ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି। ସାଙ୍ଗମାନେ, ଏ ଯେଉଁ ଶାଗ ମୁଁ ଖାଉଛି, ଏ ଶାଗରୁ ଦୁଇଟା ତମ୍ବା ତାର ବାହାରିଲାଣି, ଦୁଇଟା ତମ୍ବା ତାର ଦେଖନ୍ତୁ। ସକାଳୁ ସକାଳୁ ବାବା ଚୁଲି ଲିପିଲେଣି। କେତେ ସୁନ୍ଦର ସେ, କି ବାସ୍ନା ହେଉଛି ଗୋବରର। ଆଉ ଟିକେ ବାପା, ତାକୁ କ'ଣ ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ସେଟ୍ କରୁଥିଲ କି ମାଟି ଦେଇକି?
ମୁହଁ ଛାଡ଼ି ଯାଇଥିଲା ସବୁ।
ଆଚ୍ଛା। ସକାଳୁ ସକାଳୁ ଏଇ ଦୃଶ୍ୟ ଦେଖିଲେ ଦିନଟା ଭଲରେ କଟେ। ଲକ୍ଷ୍ମୀ ମାଆଙ୍କୁ ସଜେଇବା ହେଉଥିଲା। ବାପା, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Very good morning.
ସମସ୍ତଙ୍କର ବହୁତ ଭଲ ପାଇବା ତମ ପ୍ରତି। ଆଉ କହୁଛନ୍ତି, ତମେ କେବେ ଭୁବନେଶ୍ୱର ଯିବ ବାପା?
କହୁଥିଲେ ଯିବେ।
ଲୋକ ପଚାରୁଛନ୍ତି।
5 ଦିନ ରହିକି ଆସିବେ ତୋ ପାଖରେ।
କେବେ ଯିବ? ଟିଭି ଲାଗିଲେ? ଲୋ ବୋପାଲୋ, ଡିମାଣ୍ଡ ରହିଲାଣି ଟିଭି ଲାଗିଲେ।
କି ଆମେ ମାମା ନ ଆସୁ, ଆମେ ଯିବା ଗାଡ଼ିରେ, ମୋ ଗାଡ଼ିରେ ପଳେଇବା ଆଉ ମୁଁ ସେଠି 5-6 ଦିନ ରହିକି ଆସିବି। ହଁ।
ଗୁଡ୍ ମର୍ଣ୍ଣିଂ କହ।
Good morning.
Hello friends, good morning and welcome back to my channel Rakhi Mohanty Vlogs. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରୀରୁ, ଆପଣମାନଙ୍କର ପ୍ରିୟ ପୁରୀ ଫ୍ୟାମିଲି। ତ ସକାଳୁ ସକାଳୁ ଦେଖିଲେ ବାବା ଚୁଲି ଲିପୁଥିଲେ। Good morning. ଚା ଦିଆହେଉଛି। ତ ବର୍ତ୍ତମାନ ଭାଉଜ ଟିକେ ଦେଲା ଚା। ଚା ତ ମୁଁ ପିଇବା କଥା ନୁହଁ ସକାଳୁ, ଆଉ କାଲିଠୁ ପୁଣି ପିଇବା। ଆଉ ମୁଁ ଟିକେ ଚାହା ପିଇ ଦେଉଛି ବର୍ତ୍ତମାନ। ଆଉ ତାଙ୍କର ତ ଦାନ୍ତ ବିନ୍ଧା ଭଲ ହଉନି। ଆଉ ବାବା, ଆଜି ଶନିବାରଟା, ଆଜି କ'ଣ ରୋଷେଇ ହବ?
ଶନିବାର କ'ଣ ତମେ ସବୁ ଆଇଁଷ ଖାଉନ?
ନା ମା, ଆଇଁଷ କଥା ଉଠାଅନି। ଆଉ କ'ଣ ସାଧାରେ କୁହ।
ସାଧା କ'ଣ?
ଶାଗ ଟିକେ କରିବ, ପଖାଳ ଟିକେ, ଆଉ କ'ଣ ବାବା?
ଛୁଇଁ ତକ ଥିଲା ବୋଧେ।
ହଁ, ଛୁଇଁ ଅଛି।
ହଁ, ସାଧା ତ ହବ ଆଜି ଶନିବାରଟା, ସାଧା ଖାଇବ ଆଉ। ଯାହାହେଲେ ସାଧା।
ଶାଗ ଟିକେ କରିବ ଯେମିତି ହେଲେ। ତା ସହିତ ଆଉ କ'ଣ? ଆଉ ଶାଗ ନାହିଁ ଆମ ବାଇରେ, ଶାଗ ଫାଗ କିଛି ନାହିଁ।
ଶାଗ କ'ଣ ଆଣିବାକୁ ପଡ଼ିବ ନାହିଁ? ବାଇରେ କୋଉଠି ଶାଗ?
ଆଉ କ'ଣ ଶାଗ ସହିତ ଆଉ କ'ଣ?
ଡାଲି ଟିକେ ହବ।
ମାନେ ଗରମ ଖାଇବ?
ଭାତ ପଖାଳିକି ଖାଇବ? ଆଉ ତମେ ପଖାଳିକି ଖାଇବ, ଭାତ ପଖାଳ, ଲେମ୍ବୁ ଅଛି, ଲେମ୍ବୁ ଦେଇକି ତମେ ଭାତ ଖାଇବ।
କାଇଁ, ବାସି ପଖାଳ ନାହିଁ?
ମୁଁ କହିପାରିବିନି ବାସି ପଖାଳ।
ହଁ, ବାସି ପଖାଳ ଅଛି, ତାକୁ ଶାଗ ଆଉ ଟିକେ ଭଜା ଆଉ।
ଛୁଇଁ ଆଳୁ ଛୁଇଁ ଆଳୁ ମସଲା ଦେଇକି ଭାଜିଦେଲେ ଖାଇବ।
ଓ ୱାଓ, ବଢିଆ ଲାଗିବ।
ଆଉ ଛୁଇଁ ଆଳୁ ମସଲା ଦେଇକି ଭାଜିଦେବା। ବାଇଗଣ ଟିକେ ପୋଡ଼ିକିରି ଚକଟି ଦେବା, ଚକଟା କରିଦେବା।
ବାବା, ବାରି ବାଇଗଣ?
ଆଉ ବାରି ବାଇଗଣ ଯୋଡ଼େ ଅଛି, ଆଉ କିଣା ବାଇଗଣ ଅଛି, ତାକୁ ମିଶେଇକି ଚକଟା ଟିକେ ଭର୍ତ୍ତା, ଗୋଟେ ବାଇଗଣ ଭର୍ତ୍ତା। ତା ଦେହରେ ଟମାଟୋ ଚକଟା ହେଇଯିବ ଭର୍ତ୍ତା।
ହଁ, ବଢିଆ ଲାଗିବ।
ରସୁଣ, କଞ୍ଚା ଲଙ୍କା।
ମୋର ଖାଲି ଏୟାରଟେଲ୍ ଅଫିସ କାମ ଅଛି, ଯାଇକି ସାରି ଦେଇ ପଳେଇ ଆସି। ବାବା ବର୍ତ୍ତମାନ କାଟିଲେଣି।
ଡାଲି ପାଇଁ ଆଳୁ ସିଝା କରିବି? ଡାଲି ପାଇଁ ଆଳୁ ସିଝା?
ନାଇଁ, ଆଳୁ ଛୁଇଁ ତ ବେସର ଦେଇ ଭାଜିବ, ଆଉ କାଇଁ ତା ପାଣି ପକଉନ, ଶୁଖିଲା ପରିବା କାଟନ୍ତି। ସକାଳୁ ସକାଳୁ ଦି ଭଉଣୀ ସିମିଆ କଲେଣି ଖାଇବେ ବୋଲି। ସିମିଆଟା କଣ ଯାଉ କରିଦେଇଛି। ସିମିଆ ଭଲ ଭାଜିଦେଲୁ ଟି, ଗୋଟା ଗୋଟା ହବ ତ ଯାଉ। ଯା ଖାଇଦିଅ ଯା, ଦି ଭଉଣୀ ଖାଇବେ।
କ'ଣ କରିବି?
କୁଆଡ଼େ ବାହାରିଲ? ମେଡ଼ିକାଲ। ଦାନ୍ତ ବିନ୍ଧା ହେଉଛି, ସହି ହେଉନି କି କାହାକୁ କହି ହେଉନି। ଆଉ ମେଡ଼ିକାଲ ଜାଣି ତ ଯାଉଛ ଯଦି, ଏକାଥରେ ରହିବ, ଇଞ୍ଜେକ୍ସନଟା ଦେବ, ଉପାଡ଼ି ଦେଇକି ଆସିବ। ଆଉ ସବୁ ଯାଏ ମେଡ଼ିସିନ ତ ଦୁନିଆ ଆସିକି ଦିଆ ହେଇଛି, ଭଲ ହେଉନି। ସେ ଦାନ୍ତ ପୋକା ଦାନ୍ତ ଉପାଡ଼ି ଦିଅ, ନହେଲେ ସେ ଯାହା ଖାଇବ ଯେ ପଶିଯାଉ ତ ଭାରି ବିନ୍ଧୁଥିବ ଲୋ, ଭାରି କଷ୍ଟ। ତ ବଚନ କିଛି ଆଉ ବାହାରୁନି ତାର। 2 ଦିନ ହେଲା କିଛି ଖାଇନାହିଁ। 2 ନା 3 ଦିନ ହେଲା? କେତେ ଦିନ ହେଲା? 2 ଦିନ। କ'ଣ ମୋ ପୁତୁରା ନେଇକି ଆଇଲାଣି ଦେଖା। କ'ଣ ଆଣିଲୁ ଦେଖା? କଲରା, ଶାଗ ଆଉ ଆମ୍ବଟା ତ ନିହାତି ଦରକାର। କେଉଁ ଶାଗ ଆଣିଛୁ କିରେ?
ଶାଗ ମିଳିଲାନି କହିଥିଲ, ଏଇଟା ନେଇ, ଏଇଟା ମୁଁ ଜାଣିନି କୋଉ ଶାଗ।
ଶାଗ ମିଳିଲାନି। ଏଇଟା କେଉଁ ଶାଗ? କୋଶଳା ନା ଲେଉଟିଆ? ବାବା, କି ଶାଗ କିଅ? ଲେଉଟିଆ?
ଓଲଟି ଓଲଟି ଖାଇବ। ଚାରିଟା।
ଚାରିଟା କେତେ ଟଙ୍କା ହେଲା?
10 ରୁପିଆ।
10 ଟଙ୍କା ଚାରିଟା? ଆଉ କିଛି ନା?
25 ଟଙ୍କାର କଲରା ନାଇଁ, ଏ 12 ଟଙ୍କା।
ଟାଉଟି ମାରୁଛି ବାବା, ଦେଖୁଛନ୍ତି? ଏଇ ଦିନ ଟାଉଟି ମାରିଲାଣି।
କିଲୋ 50 ଟଙ୍କା କଲରା।
250 ଆଣି। ଆଉ ମମି ପାଇଁ ଗୋଟେ ବିସ୍କୁଟ ନେଇ ଆଇଲୁ ପୁଅ।
और पैसा नहीं है, सब खत्म हो गया।
ହଁ, ଆଣେ ଗୋଟେ ବିସ୍କୁଟ ଯେ ଖାଇକି ମେଡ଼ିସିନ ଖାଇବ। ଖତମ हो गया।
2, 3, 4।
ଆମ୍ବଟା କାହିଁ ହଉଥିଲା? ଆମ୍ବ ତୋତେ କୁହା ହେଇନଥିଲା?
ସାତଟା।
ଆମ୍ବ ତୋତେ କୁହା ହେଇନଥିଲା?
ଆମ୍ବ କଲେ ଆମ୍ବ ମୋ ଜେଜେ ଖାଇବେ।
ଜେଜେ ଖାଇବ। ଆଉ ମମି ପାଇଁ ଗୋଟେ 10 ଟଙ୍କା ବିସ୍କୁଟ ଆଣିଦେ, ଖାଇକି ମେଡ଼ିସିନ ଖାଇବ।
ଆଣୁଛି, ଆଣୁଛି।
ମୋ ଜେଜେ ଖାଇବେ, ତମେ କେହି ନ ଖାଅ। ବାପା, ଦେଖିଲ, ତମ ଜୀବନ ସାର୍ଥକ ହେଇଗଲା। ତମ ନାତି ତମକୁ କେତେ ଭଲ ପାଉଛି।
ଖାଇବ, ଇଆଡ଼େ କରିବ, ପେଟରେ ପେଟେ କରିଦବ।
ଆଁ?
ଯୋଉ କଥା କହିବ, ମଣିଷ ପେଟରେ ପେଟେ ହେଇଯିବ ପରା।
ଭାତ ଗୁଡ଼ା
ଖାଇବାକୁ ଦବ। ସେ ଖାଇବାଟା ଯାହା ପେଟ ପୁରିଥାନ୍ତା, ତା କଥାଟା ଆଗ ପେଟ ପୁରିଯିବ।
ଆଚ୍ଛା।
ଆଉ ଶାଗଟା ମିଳିଲାନି, ମୁଁ ଅସାଇନମେଣ୍ଟରେ ବହୁତ ସମୟ ବୁଲିଲି ବୁଲିଲି, ତାପରେ ଶାଗ ଧରି ପଳେଇଲି।
ବାବା କଲରା କାଟିଲେଣି।
ଆଉ ବ୍ୟାଙ୍କ
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ହେଉଛି ଏୟାରଟେଲ୍ ଅଫିସ୍, ଆଉ ସାଙ୍ଗରେ ବି ଭାଉଜକୁ ନେଇଯାଉଛି, ତାକୁ ଛାଡ଼ିଦେବି ମେଡ଼ିକାଲରେ। ମୋ କାମ ସରିଲା ପରେ ପୁଣି ତାକୁ ନେଇକି ପଳେଇ ଆସିବି। ଆଉ ବାବାରେ ବାବା, ଏଇ ଖରାକୁ ଦେଖି ଏମିତି ଭୟ ଲାଗୁଛି, ଗୋଟେ ବାହାରିବାକୁ ଇଚ୍ଛା ହଉନି, ବଟ୍ କାମ ଅଛି, ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆସିଛି ଟେଲର ଦୋକାନକୁ ଏଇଟା ଦେବା ପାଇଁ ଲୁଗାଟା, ଆଉ ବ୍ଲାଉଜ୍ ମାପ ଦେଉଛି। ମୋର ଯେଉଁ ବଡି ଷ୍ଟ୍ରକ୍ଚର, ଗୋଟେ ମୋଟା ହାତ, ଗୋଟେ ପତଳା ହାତ। ତ ଭାଉଜର ମୋର ବର୍ତ୍ତମାନ ରହିଛୁ, ଟିକେ ନା ପିଇବୁ ଦହି ଲସି। ବାଜ୍ୟ ସହିତ ଖରା ପ୍ରବଳ। ଭଲ ଲାଗୁଛି, ଭଲ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏୟାରଟେଲ୍ ଅଫିସରେ କାମ ସରିଗଲା। ଭାଉଜକୁ ଛାଡ଼ିକି ଆସିଛି ମେଡ଼ିକାଲରେ। ଯିବା, ତାକୁ ରିସିଭ୍ କରିବା, ଘରକୁ ଯିବା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କୁଲା ପାଞ୍ଚ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିକି ଯିବା। ମୋ ହିରୋଇନ୍ ଠିଆ ହେଇଛି ଏଠି, ହିରୋଇନ୍, ମୋ ହିରୋଇନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତିଆରି କରୁଛନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ। ବିଞ୍ଚଣା କେତେ ଆସୁଛି କି? ବିଞ୍ଚଣା 45 ଟଙ୍କା। ଆଚ୍ଛା, ଗୋଟେ ବିଞ୍ଚଣା ନେଲେ ହୁଅନ୍ତା। ଆଉ ଏଇ ଛୋଟ କୁଲାରା? ହଁ, 120 ତିଆରି ହେବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରୀ ଷ୍ଟେସନଟା ଆମର ତିଆରି ହେଉଛି। ସବୁଠୁ ପଛରେ ଆମର ପୁରୀ ଅଛି। ଏଇଟା ବନେଇବା କଥା ନା, ଲକ୍ଷ ଲକ୍ଷ ଯାତ୍ରୀ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ସବୁ। ଏ ଫାଇନାଲି ବନେଇବା ହେଉଛି। ଆଉ ଏଇଟା ଗୋଟେ ଗେଟ୍ ରହୁଛି, ବାକି ଏଇଟା ଗୋଟେ ମେନ୍ ଗେଟ୍ଟା ବୋଧେ ରହୁଛି। ସେପଟେ ଆଉ ଗୋଟେ ଗେଟ୍ ହେବ ବାହାରିବା ପାଇଁ ଯେଉଁଟା। ଆଉ ଫାଇନାଲି ହେଇଯାଉ, ଲୁକ୍ଟା ଦେଖେଇବି। ଆଉ ସାଙ୍ଗମାନେ, ମୁଁ ତ ମେଡ଼ିକାଲ ଆସି ପହଞ୍ଚି ଯାଇଛି। ଭାଉଜ କେଜାଣି କେଉଁଠି ଅଛି। ସହଜେ ତ ମୋତେ ମେଡ଼ିକାଲ ପସନ୍ଦ ନୁହଁ, ଆଉ ଏଇ ମେଡ଼ିକାଲ ମୋ ମାଆର ଜୀବନ ନେଇଯାଇଛି। ମୁଁ ମାନେ ବହୁତ ରାଗ ମୋର ଏଇ ମେଡ଼ିକାଲ। ବଡ଼ ମେଡ଼ିକାଲ, କିଛି ଟ୍ରିଟମେଣ୍ଟ ନାହିଁ, ଡକ୍ଟର ଠିକ୍ସେ ଆଭେଲେବଲ୍ ନଥିବେ, ଖାଲି ଜାଣିଛନ୍ତି ସାଲାଇନ୍ ଲଗେଇ ଶୁଆଇଦେବେ, ଆଉ କିଛି ଜାଣିନାହାନ୍ତି ଏଠି। ଯଦି କାହାର କିଛି ସିରିୟସ୍ ହୁଏ, ପୁରୀ ମେଡ଼ିକାଲ କେବେ ଆସିବେନି। ଆଉ ଭୁବନେଶ୍ୱର ପଛେ ପଳାଇବେ କି ପ୍ରାଇଭେଟରେ ପଛେ ଟ୍ରିଟମେଣ୍ଟ ହେବେ। ପୁରୀ ମେଡ଼ିକାଲ ଖାଲି ପଡ଼ିକି ଜୀବନ ଛାଡ଼ିବା କଥା। ଭାରି ବିଷ। କୁଆଡ଼େ ଗଲା କି ଜାଣି? କହିଥିଲା ଏଇ ମୁହଁରେ ମୁଁ ଥିବି। ଫାଇନାଲି ଆସିଗଲି, ପହଞ୍ଚିଗଲି, ଫାଇନାଲି ପାଇଗଲି ଆକୁ। 11 ଡେଟ୍ ଦେଲେ। ହଁ ବା, ସେ ସଡନ୍ ଉପାଡ଼ିବେନି, ଟାଇମ୍ ଦେବେ ନା।
ଟାଇମ୍ କୁହନ୍ତି ଉପାଡ଼ି ଦିଅନ୍ତି। ଏଇଠି ଗୋଟେ ଦୁଇଟା ଏକାଳେ ଫୋପାଡ଼ି ଦିଅନ୍ତି। ତ୍ରାହି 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 କହିଲେ।
ମେଡ଼ିସିନ ଦେଇଛନ୍ତି?
ଇଞ୍ଜେକ୍ସନ୍ ଗୋଟେ ନେଇଛି, ଆଉ କ'ଣ ଲେଖିଛନ୍ତି? କହିଲେ ସବୁ ମେଡ଼ିସିନ ବନ୍ଦ କର, କିଣା ମେଡ଼ିସିନ, ଏଇ ମେଡ଼ିସିନ ଖାଅ, ବୁଧବାର ଦିନ ଆସ।
ଆଚ୍ଛା, ମେଡ଼ିସିନ ନେଇକି ଆଉ। ଖରା ମୋର ମଲିଣି, ଖରାରେ ସିଝିଗଲେଣି। ମୁଁ ତ ଗାଧେଇନି, ଭଲ ଅଛି ଗଲେ ଗାଧେଇନି, ନହେଲେ ମୋତେ ରୋଗ ହେଇଯିବ। ମେଡ଼ିକାଲ ଆଣିଲେ ରୋଗ। ସାଙ୍ଗମାନେ, ଖାଲି ବେକ ନୁହଁ, ମୋ ମୁହଁ ଫୁହଁ ବି ଫୁଲିଛି, ଦେଖୁନାହାନ୍ତି। କ୍ୟାମେରାରେ ବୋଧେ ଜଣାପଡ଼ୁନି। ମୁଁ ଏଇଠି ମିରରରେ ମୋର ମୁହଁ ଦେଖୁଥିଲି, ପୁରା ସବୁଆଡ଼େ ଫୁଲିଛି, ନାକ ଫାକ ଉପରେ ହେଇଛି। କି କ'ଣ ଗୋଟେ ଇନଫେକ୍ସନ୍ ମୋତେ ପୁଣି ହେଇଛି ବୋଧେ। ନାକ ଫାକ ବି ଫୁଲିଛି, ମୁଣ୍ଡ ବି ଏଇଠି ଫୁଲିଛି, ଦେଖିପାରୁଥିବେ। ମୋତେ କ'ଣ ଗୋଟେ ଇନଫେକ୍ସନ୍ ବୋଧେ ହେଇଛି।
ଓ, କାଲି ଅଣ୍ଡା ଖାଇଦେଲି ବୋଲି ପୁଣି ହେଲା ଏ ଗରମକୁ ନା କ'ଣ? ଅଣ୍ଡା ଚିକେନ୍ ବୋଧେ ଏବେ ମୋ ଦେହରେ ଯାଉନି ନା କ'ଣ ବୋଧେ। କେଡ଼େ ଜୋରେ ପୋଡ଼ୁଛି ମୁଁ, କେଡ଼େ ଜୋରେ ଇନଫେକ୍ସନ୍ ହେଇଛି। ସାଙ୍ଗମାନେ, ମେଡ଼ିକାଲରେ ଆସିଲୁ ଆମେ। ବାହାରୁ ଠିଆ ହେଇକି ଆମ ଗଙ୍ଗା ପାଣି ଛିଞ୍ଚା ହେଉଛି। ଗଙ୍ଗା ପାଣି ଛିଞ୍ଚିଲା ମାନେ ଓମ୍ ପବିତ୍ର ସ୍ୱାହା, ଘର ଭିତରେ ଏବେ ପ୍ରବେଶ କର, ନହେଲେ ଆମେ ଛୁଆଁ ହେଇଯାଇଥିଲୁ। ସାଙ୍ଗମାନେ, ଅଣ୍ଡା ଖାଇକି ତ ଯାହା ବାହାରିଛି ବାହାରିଛି, ଯେଉଁ ଖରାରେ ବୁଲିଗଲି ବେଶୀ ବାହାରି ପଡ଼ିଲାଣି, ପୁରା ପୋଡ଼ୁଛି। ମାନେ କହିବା କଥା, ଯାଉଛି ଗାଧେଇ ପଡ଼ିବି ଆଗ। ନାଇଁ ଲୋ ଧନ, ରୁମ ନୁହଁ, ଅଣ୍ଡା ଖାଇକି ହେଇଛି। ଆଗରୁ ତ ହେଉନଥିଲା, ଏବେ ଯେଉଁ ମହୁ ପାଣି ଏରା କ'ଣ ପିଉଛି, ତାର ସାଇଡ଼୍ ଇଫେକ୍ଟଟା ବୋଧେ କ'ଣ ବାହାରୁଛି। ଆଗରୁ ତ ହେଉନଥିଲା, ମୁଁ ଏତେ ଅଣ୍ଡା ଚିକେନ୍ ଖାଏ। ଏଇ ମହୁ ପାଣି ପିଇଲାଠୁ ଦୁଇଥର ଖଣ୍ଡେ ବାହାରିଲାଣି ଚିକେନ୍ ଆଉ ଅଣ୍ଡା ଖାଇଦେଲେ। ବୋଲୋ ଭାଇ ମୋର ବାଡ଼େଇଲାଣି ପଖାଳ। ଓ ୱାଓ, ଓ ୱାଓ, ନାଇସ୍। ବାଇଗଣ ଭର୍ତ୍ତାସ ଆଣ୍ଡ ଶାଗସ୍ ଆଣ୍ଡ ମଟର ତରକାରୀ ଆଣ୍ଡ ପଖାଳ। ଆଉ କେନ୍ତା ଲାଗିସ୍? ଆଉ ସୋ ଓକେ। I ଇଞ୍ଜେକ୍ସନଟା ନେଲା ପରେ ଟିକେ ଭଲ ଲାଗିଲା। ତମ ପାଇଁ ଗୋଟେ ଗୀତ ବୋଲୁଛି, ଶୁଣ। I କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି ଆଣିଛି ତୋ ପାଇଁ ଘୋଡ଼ାର ବାଳ। କ'ଣ ଭଲ ଲାଗିଲା? ଆଲୋ, ଗୀତ ପରା ବାହାରିଛି ଯାତ୍ରାରେ, ସିଏ ଅଭଦ୍ର ନଥାଏ, ଆମେ ବୋଲିଦେଲୁ, ଅଭଦ୍ର ହେଇଗଲୁ। ତ ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି ପୁରୀର ଆମର ବାସି ପଖାଳ ତ ମୋର ଭାରି ପ୍ରିୟ। ତା ସହିତ ଏଠି ହେଇଛି ଶାଗ ଭଜା, ତା ସହିତ ଏଠି ଆଳୁ ଆଉ ଛୁଇଁ ହେଉଛି ଭଜା, ଆଳୁ କଲରା ଆଉ ଛୁଇଁ ବେସର ଦେଇ ଭଜା ହେଇଛି। ତା ସହିତ ଏଠି ବାଇଗଣ ଆଉ ଟମାଟୋ ଭର୍ତ୍ତା ହେଲା। ତ ବର୍ତ୍ତମାନ ଲଙ୍କା ଦେବି, ଚକୁଡ଼ି ଦେବା ଏଠି ଆଉ ଖାଇଦେବା ଆଉ। ତ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଆଜି ଗାଧେଇଲିନି, କାରଣ ସେଠା ପାଣି ଏଠା ପାଣି ଧରୁଛି, ଥଣ୍ଡା ସବୁ ଛାଡ଼ୁନି। ଗାଧେଇଲିନି, ଧୁଆ ଧୁଇ ହେଇଗଲି। ଆଉ ତ ଶାଗ ଭଜା। ଛୁଇଁଟା ଯେଉଁ ମୁଁ ଆଣିଥିଲି ଭାରି ଟେଷ୍ଟି। ତା ସହିତ ବାଇଗଣ ଆଉ ଟମାଟୋ ଭର୍ତ୍ତା। ବର୍ତ୍ତମାନ ଖାଇଦେବା। ସମସ୍ତେ ଖାଇସାରିଲେଣି। ବାଜ ଆମ୍ବ କାଟି ଦେଉଛି ମୋତେ ନା ନିଜେ ଆଣିଛି ଖାଇବା ପାଇଁ କେଜାଣି। ସାଙ୍ଗମାନେ, ଏ ଯେଉଁ ଶାଗ ମୁଁ ଖାଉଛି, ଶାଗରୁ ଦୁଇଟା ତମ୍ବା ତାର ବାହାରିଲାଣି, ଦୁଇଟା ତମ୍ବା ତାର ଦେଖନ୍ତୁ। ମୋ ଭାଇ କହୁଛି ମୁଁ ବି ଝିଅ ଖାଇଲା ବେଳେ ବାହାର କଲି ତମ୍ବା ତାର କ'ଣ ଶାଗରୁ ବାହାରୁଛି। ବାନ୍ଧି ଦେଉଛନ୍ତି କ'ଣ?
ହଁ, ବାପା
ବାପା ଦେଖିପାରୁନାହାନ୍ତି, ସେ ତା ଭିତରେ ଛନ୍ଦି ହେଇକି ରହୁଛି। ଆଉ ବା ପେଟକୁ କାହାର ଗଲେ ଅସୁବିଧା। ଆମେ ସେମିତି ଦେଖିକି କାଟିଦେଲେ। ହରଙ୍ଗୀ, ଯେମିତି ଦେହ ଟିକେ ଭଲ ଲାଗିଲା, କାମରେ ଲାଗିଗଲ, ଚା ଟିକେ କରିକି ଦେଲନି। ଆଉ ଯିବା ଯିବା ନାହିଁ, ଆମେ ଯାଉଛୁ କିଣିକି, ଆଉ ପିଇବା ପିଇ ପଇସା ନାହିଁ। ଆମେ ଯାଉଛୁ, ଆମେ ବିଦାୟ ନେଲୁ, ଚାଲ।
ଯିବା।
ତ ସାଙ୍ଗମାନେ, ଆମେ ଫାଇନାଲି ବିଦାୟ ନେଲୁ। ଯାଇ ଭୁବନେଶ୍ୱର ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସ୍ପୁନ୍, ଏଇ ସ୍ପୁନ୍ ହିଁ ଖା। ମୁଁ ପଚାରିଲି। ମୁଁ ପଚାରିଲି। କେତେ ଆମ୍ବ ସାଙ୍ଗମାନେ, କେତେ ଆମ୍ବ! ଆମ୍ବ ଖାଇବା। ମୋର ପୁରା ଫଳି ଯାଇଛି ମୁହଁ ଯାକ। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଟିକେ ଏସି ଲଗେଇ ବସୁଛୁ। ଗରମରୁ ଆଉ ମୋର ବହୁତ ଜୋରସେ କୁଣ୍ଡେଇ ହେଉଛି, ଅବାଗିଆ ଲାଗିଲାଣି ପୁରା। ତ ଫ୍ରେଶ୍ ହେଇକି ଭିଡ଼ିଓ କରୁଛୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ବାଟରୁ ଖାଇ ପିଇ ପଳେଇ ଆସିଛୁ। ଆଉ ତ କିଛି ଖାଇବାର ନାହିଁ, ରୋଷେଇ କରିବାର ନାହିଁ। କାହିଁ ଭିଡ଼ିଓଟାକୁ ଲମ୍ବା କରିବି? ବାକି ମୋର ଯେଉଁ ଏରାକ ସବୁ ଫୁଲିଛି, କୁଣ୍ଡେଇ ହେଉଛି, ମୋତେ ବହୁତ ଭଲ ଲାଗୁନି ଜମା। ମୁଁ ଔଷଧ ଆଣିଛି, ଖାଇକି ଶୋଇବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ। ଆମେ ଦେଖାବା କାଲି। ଆଉ ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ good night, bye bye, take care, love you all.